ଓମ୍ ଶାନ୍ତି। ସଦ୍ଗୁରୁ ନିରାକାର ପରମାତ୍ମା ଶିବ ବାବାଙ୍କର ଶିବ ଶକ୍ତି ପାଣ୍ଡବ ସେନା ଆଦିରତ୍ନ ଆତ୍ମିକ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ପୁରାଣରେ ବର୍ଣ୍ଣିତ ଅଛି କି ସୃଷ୍ଟିର ସମସ୍ତ ପ୍ରାଣୀମାନଙ୍କର ପ୍ରତ୍ୟେକ କର୍ମର ହିସାବ କିତାବ ଧର୍ମରାଜଙ୍କର ମୁଖ୍ୟ ଚିତ୍ରଗୁପ୍ତଙ୍କର ପଞ୍ଜିକାରେ ଲିପିବଦ୍ଧ ହୋଇଥାଏ। ଯିଏ ଉତ୍ତମ କର୍ତ୍ତବ୍ୟ କରିଥାନ୍ତି, ସେମାନଙ୍କୁ ଧର୍ମରାଜ ସମ୍ମାନର ସହିତ ସ୍ୱର୍ଗଦୂତଙ୍କ ସହିତ ସ୍ୱର୍ଗପୁରୀକୁ ପଠେଇ ଦିଅନ୍ତି ଏବଂ ବିକର୍ମୀମାନଙ୍କୁ ତାଙ୍କର ପ୍ରତ୍ୟେକ କର୍ମର ହିସାବ କିତାବ ଚିତ୍ରଗୁପ୍ତଙ୍କ ପାଞ୍ଜିରୁ ସ୍ପଷ୍ଟ ହୋଇ ଦଣ୍ଡବିଧାନ କରିଥାନ୍ତି। ତେବେ ସତରେ କ'ଣ ଚିତ୍ରଗୁପ୍ତ ତାଙ୍କର ଖାତା ଖତିଆନା ଧରି ଅସଂଖ୍ୟ ପ୍ରାଣୀମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତର ହିସାବ କିତାବ ବସି ଲେଖୁଥିଲେ, ନା ଆଉ କିଛି ଉପାୟରେ ତାହା ଲିପିବଦ୍ଧ ହେଉଥିଲା? ପୁନଶ୍ଚ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି କି କର୍ମର ଗତି ଅତି ଗହନ, ଏପରି ଗହନ କି କୁହାଯାଏ ଏ ହାତର ପାପ ମଧ୍ୟ ସେ ହାତ ଭୋଗ କରିପାରିବ ନାହିଁ। ଏଥିରୁ ସ୍ପଷ୍ଟ ଯେ ଯେପରି କର୍ମ ଯିଏ ଯେଉଁ ମୁହୂର୍ତ୍ତରେ କରୁଛି, ତୁରନ୍ତ ତାହା ସେହି ଆତ୍ମାର ଭାଗ୍ୟ ଖାତାରେ ଲିପିବଦ୍ଧ ହେଇଯାଏ ଆପେ ଆପେ। କର୍ମର ଚିତ୍ର ଗୁପ୍ତ ରୂପରେ ଲିପିବଦ୍ଧ ହୁଏ, ଯାହା ନା ଏଇ ଚକ୍ଷୁ ଦ୍ୱାରା ଦେଖି ହୁଏ ନା କୌଣସି ଯନ୍ତ୍ର ଦ୍ୱାରା, ଯାହାକୁ କୁହାଯାଇପାରେ କି ଚିତ୍ର ଗୁପ୍ତର ପଞ୍ଜିକା, ଅର୍ଥାତ୍ କର୍ମର ଚିତ୍ର ଗୁପ୍ତରେ ଲିପିବଦ୍ଧ ହେବା। ଯେପରି କୁହାଯାଏ କି ଅନ୍ତର୍ଯାମୀ ପ୍ରଭୁ ସମସ୍ତଙ୍କର ଅନ୍ତର କଥାକୁ ଜାଣିଥାନ୍ତି, ପରନ୍ତୁ ଭଗବାନ କହୁଛନ୍ତି ପ୍ରତ୍ୟେକ ଆତ୍ମା ନିଜ ନିଜର କର୍ମ ଅନୁସାରେ ଫଳ ଭୋଗ କରିଥାନ୍ତି। ମୁଁ ସମସ୍ତଙ୍କର ଅନ୍ତରକୁ ଜାଣି କ'ଣ ବା କରିପାରିବି? ମୁଁ ତ ସୁକର୍ମ କରିବାର ଶିକ୍ଷା ଦେଇଥାଏ, ଯଦ୍ୱାରା ଆତ୍ମା ଧର୍ମରାଜଙ୍କର ଦଣ୍ଡରୁ ମୁକ୍ତି ପାଇ ସ୍ୱର୍ଗର ଅଧିକାରୀ ହେଇଥାଏ। ଏବେ ସେହି ପ୍ରକୃଷ୍ଟ ସମୟ ଉପନୀତ, ଯେଉଁ ସମୟରେ ସମସ୍ତ ଆତ୍ମାମାନଙ୍କର ଜନ୍ମ ଜନ୍ମାନ୍ତରର ବିକର୍ମର ଖାତା ଚୁକ୍ତ ହୋଇଥାଏ, ଯେଉଁ ସମୟକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ। ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ଯୋଗବଳ ଦ୍ୱାରା ଦୁଃଖର ଖାତାକୁ ଚୁକ୍ତ କରି ସୁଖର ଖାତା ଜମା କରି ଚାଲ। ସଚ୍ଚା ବ୍ୟାପାରୀ ହୋଇ ନିଜର ସମ୍ପୂର୍ଣ୍ଣ ହିସାବ ବାହାର କର। ଏଠାରେ ସ୍ମରଣ କରେଇ ଦିଆଯାଇପାରେ କି ଯୋଗ କହିଲେ କୌଣସି ଶାରୀରିକ ହଠଯୋଗ କଥା କୁହାଯାଉ ନାହିଁ। ଏଠାରେ ଭାରତର ପ୍ରାଚୀନ ସହଜ ରାଜଯୋଗ କଥା କୁହାଯାଉଛି, ଯାହାର ବିଧି ହେଉଛି ଶରୀର ଦ୍ୱାରା କର୍ମ କରି ମଧ୍ୟ ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ମନେକରି ଜ୍ୟୋତିର୍ବିନ୍ଦୁ ପିତା ନିରାକାର ପରମାତ୍ମା ଶିବଙ୍କ ସହିତ ବୁଦ୍ଧିର ଯୋଗକୁ ଲଗେଇ ରଖିବା, ଯଦ୍ୱାରା ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ହୋଇ ରାଜପଦକୁ ପ୍ରାପ୍ତ କରିଥାଏ ଭବିଷ୍ୟ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ। ତେଣୁ ଦେହ ସହିତ ଦେହର ସବୁ ସମ୍ବନ୍ଧ ଗୁଡ଼ିକରୁ ବୁଦ୍ଧିଯୋଗ ତୁଟାଇବା ଦରକାର।
ସେଥିପାଇଁ ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ, ଏହି ପାଠକୁ ପକ୍କା କରିବା ଦରକାର। କାରଣ ବର୍ତ୍ତମାନର ଏହି ମାୟାବୀ ଦୁନିଆରେ କେହି ବି ସତ୍ୟ ନୁହନ୍ତି, ଏକମାତ୍ର ଭଗବାନ ହିଁ ସତ୍ୟ। ସେଥିପାଇଁ ତ କୁହାଯାଏ ସତ୍ୟମ ଶିବମ ସୁନ୍ଦରମ, ଶିବ ହିଁ ସତ୍ୟ, ସତ୍ୟ ହିଁ ଶିବ। ଦେହ ଏବଂ ଦେହର ସମ୍ବନ୍ଧ ସବୁକିଛି ଦୁଃଖଦାୟୀ ଅଟେ। ଭକ୍ତି ମାର୍ଗରେ କେହି ମୋତେ ମାତା ପିତା, କେହି ବନ୍ଧୁ ସଖା, ତ କେହି ସ୍ୱାମୀ, ଆଉ କେହି ସନ୍ତାନ ରୂପରେ ମନେ ପକେଇଥାନ୍ତି। ସନ୍ତାନମାନଙ୍କ ପ୍ରତି ମାତା ପିତାଙ୍କର ସ୍ନେହ ଅଧିକ ରହିଥାଏ। ତେଣୁ ଏବେ ତୁମେ ମୋତେ ନିଜର ସନ୍ତାନ କରିଦିଅ, ତେବେ ମୁଁ ତୁମର ଏତେ ସେବା କରିବି ଯେ 21 ଜନ୍ମ ତୁମେ ସର୍ବଦା ସୁଖୀ ରହିବ। କୁହାଯାଏ ନା, ସଚ୍ଚା ସନ୍ତାନ 21 କୂଳର ଉଦ୍ଧାର କରିଥାନ୍ତି। ମୋତେ ନିଜର ଉତ୍ତରାଧିକାରୀ କରିଦିଅ, ତେବେ ମୁଁ ତୁମକୁ ସତ୍ୟଯୁଗୀ ସ୍ୱର୍ଗର ସମ୍ପତ୍ତିର ମାଲିକ କରିଦେବି। ଯଦି ସ୍ୱାମୀ ରୂପରେ ବରଣ କରିବ, ତେବେ ତ ଦିବ୍ୟ ଗୁଣରେ ସୁସଜ୍ଜିତ କରି ସ୍ୱର୍ଗର ମହାରାଣୀ କରିଦେବି। ଭାଇ କରିଦିଅ, ସଖା କରିଦିଅ, ତେବେ ସର୍ବଦା ସାଥେ ସାଥେ ରହି ତୁମକୁ ସୁଖ ପ୍ରଦାନ କରିବି। ଯଦି ମୋ ସହିତ ସର୍ବସମ୍ବନ୍ଧ ଯୋଡ଼ିବ, ତେବେ ଦେହ ଦେହର ସମ୍ବନ୍ଧଠାରୁ ସ୍ୱତଃ ବୁଦ୍ଧିଯୋଗ ବାହାରିଯିବ। ତେବେ ଏତେ ଶ୍ରେଷ୍ଠ କରୁଥିବା ବାବାଙ୍କ ପ୍ରତି ହୃଦୟରୁ ସ୍ୱତଃ ଆନନ୍ଦରେ ଗୀତ ବାହାରିବା ଦରକାର କି କେତେ ମିଠା, କେତେ ସ୍ନେହୀ ଶିବ ଭୋଳା ଭଗବାନ। ଯେହେତୁ ଏବେ କଳିଯୁଗର ଅନ୍ତିମ ସମୟ, କିଏ ଚାହୁଁ ବା ନ ଚାହୁଁ ସମସ୍ତଙ୍କୁ ଶାନ୍ତିଧାମ ଘରକୁ ଫେରିବାକୁ ହେବ। ତେଣୁ ଦେହର ଅଭିମାନକୁ ଛାଡ଼ି ବାବାଙ୍କ ସଦୃଶ ଅଶରୀରୀ ବିନ୍ଦୁ ହେବାକୁ ପଡ଼ିବ, ଯାହା ଆମର ବାସ୍ତବିକ ସ୍ୱରୂପ, ଆତ୍ମିକ ସ୍ୱରୂପ, ଜ୍ୟୋତି ସ୍ୱରୂପ। ଏହା ପୁରୁଣା ଶରୀର, ତେଣୁ ସାକ୍ଷୀ ହୋଇ ସବୁ କିଛି ଦେଖିବାର ଅଛି। ଶିବ ବାବାଙ୍କର ଶ୍ରେଷ୍ଠ ମତରେ ଚାଲି ପବିତ୍ର ହେବାକୁ ପଡ଼ିବ। ଧର୍ମରାଜଙ୍କର କଠୋର ଦଣ୍ଡରୁ ମୁକ୍ତ ହେବା ପାଇଁ ହେଲେ ବର୍ତ୍ତମାନଠାରୁ ଏପରି ଅବସ୍ଥା ଗଢ଼ିବାକୁ ହେବ, ଯେପରି ଅନ୍ତିମ ସମୟରେ ଏକମାତ୍ର ନିରାକାର ଶିବ ବାବାଙ୍କ ବ୍ୟତୀତ କେହି ବି ମନେ ନ ପଡ଼ନ୍ତୁ। ଶିବ ବାବା କହୁଛନ୍ତି, ସ୍ୱ ଏବଂ ସେବାର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ନେଉଥିବା ଏବଂ ଦେଉଥିବା ସର୍ବଦା ସଫଳତା ମୂରତ ଆତ୍ମା ହୁଅ। ପରମାତ୍ମା ଏବଂ ସର୍ବ ଈଶ୍ୱରୀୟ ପରିବାରର ଆଶୀର୍ବାଦ ହିଁ ଶ୍ରେଷ୍ଠ ପାଳନା ଅଟେ। କେବଳ ଆଶୀର୍ବାଦ ନେଇ ଚାଲ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲ, ତେବେ ସହଜରେ ସଫଳତା ମୂରତ ହୋଇଯିବ। ନିଜେ ଗୁଣମୂରତ ହେବା ଏବଂ ସମସ୍ତଙ୍କୁ ଗୁଣମୂରତ କରିବା, ଏହା ହିଁ ହେଉଛି ମହାଦାନ। ଆଚ୍ଛା, ଆଜି ପାଇଁ ଏତିକି। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ନିଜ ଆତ୍ମାର ତଥା ସାରା ବିଶ୍ୱର କଲ୍ୟାଣାର୍ଥେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଲୋଚନା ମାଧ୍ୟମରେ ଜୀବନରେ ଧାରଣ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।